Welcome to SCC Academy. I am Arjun Karmi. Today we discuss the topic Fundamental of Computer Part 2. ପୂର୍ବ କ୍ଲାସରେ ଆମେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲର ପାର୍ଟ 1 ଡିସ୍କସନ୍ କରିଥିଲେ। ଆଜିର କ୍ଲାସରେ ଆମେ ଆବାକସର ଫୁଲ୍ ଫର୍ମଟି ଜାଣିବା ଏବଂ ଅନ୍ୟ ବିଷୟକୁ ଯିବା ଯେ ଆବାକସର ଫୁଲ୍ ଫର୍ମ ହେଉଛି କ'ଣ? Abundant Beads Addition Calculation Utility System. ଆବାକସର full form ହେଉଛି Abundant Beads Addition and Calculation Utility System. ଯେ ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ କ'ଣ? The first computing device. First computing device ଥିଲା କ'ଣ? ଫାଷ୍ଟ କମ୍ପ୍ୟୁଟିଂ ଡିଭାଇସ୍ ଆବାକସ୍ ଥିଲା କ'ଣ? ଫାଷ୍ଟ କମ୍ପ୍ୟୁଟିଂ ଡିଭାଇସ୍ ଯେଉଁଟାକି ଏଡିସନ ଏବଂ ସବଷ୍ଟ୍ରାକ୍ସନ କରିପାରୁଥିଲା। ଆଜିର କ୍ଲାସରେ ଯେ ଆମେ ପଢିବା କ'ଣ? ଫାଷ୍ଟ ମେକାନିକାଲ କାଲକୁଲେଟିଂ ମେସିନ୍। ପ୍ରଥମ ମେକାନିକାଲ କାଲକୁଲେଟିଂ ମେସିନ୍ ବିଷୟରେ ପଢିବା ଯେ ପ୍ରଥମ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ଥିଲା କ'ଣ? ପାସ୍କାଲିଂ। ପ୍ରଥମ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ଥିଲା କ'ଣ? ପାସ୍କାଲିଂ। ଏବଂ ପାସ୍କାଲିଂ କ'ଣ କରିପାରୁଥିଲା? Which is capable to perform various arithmetic operation, ଯାହାକି ବିଭିନ୍ନ ପ୍ରକାର କ'ଣ ପାରୁଥିଲା, ତା ପାଖରେ କ୍ଷମତା ରହିଥିଲା କ'ଣ? ଆରିଥମେଟିକ ଅପରେସନ କରିବା ପାଇଁ। Arithmetic operation means addition, subtractions, divisions, multiplications, ଏଇଟାକୁ ବୁଝେଇବ। ତାମାନେ ଏଇଠି ଯୋଉ ମେକାନିକାଲ କାଲକୁଲେଟିଂ ମେସିନଟି ରହିଥିଲା, ସେ କେବଳ କ'ଣ କରିପାରୁଥିଲା? ଏଡିସନ କରିପାରୁଥିଲା ଏବଂ କ'ଣ କରିପାରୁଥିଲା? ସବଷ୍ଟ୍ରାକ୍ସନ କରିପାରୁଥିଲା। ମଲ୍ଟିପ୍ଲିକେସନ ଏବଂ ଡିଭାଇଜନ କରିପାରୁନଥିଲା। ଏଡିସନ ମାନେ ହେଉଛି ମିଶାଣ ଏବଂ ସବଷ୍ଟ୍ରାକ୍ସନ ମାନେ ହେଉଛି କ'ଣ? କଟାଣ। କେବଳ ମିଶାଣ କଟାଣ କରିପାରୁଥିଲା। ଯେଭଳି କ'ଣ ପୂର୍ବ କ୍ଲାସରେ ଆମେ ଅଧ୍ୟୟନ କରିଥିଲେ, ଆବାକସ୍ ଯେପରି କ'ଣ କରିପାରୁଥିଲା? ଏଡିସନ ସବଷ୍ଟ୍ରାକ୍ସନ କରୁଥିଲା, ଠିକ ସେଇଭଳି ଭାବରେ ତ ଫାଷ୍ଟ ମେକାନିକାଲ କାଲକୁଲେଟିଂ ମେସିନ କ'ଣ କରିପାରୁଥିଲା? ଏଡିସନ ଏବଂ ସବଷ୍ଟ୍ରାକ୍ସନ କରୁଥିଲା। ଏବଂ ଏହି first calculating machine was developed by Blaise Pascal. ଏବଂ ଏହା ଡେଭଲପ ହେଲା କାହା ଦ୍ୱାରା? ବ୍ଲେଜ୍ ପାସ୍କାଲଙ୍କ ଦ୍ୱାରା ଡେଭଲପ ହୋଇଥିଲା। କେବେ ଡେଭଲପ ହୋଇଥିଲା? 1642ରେ ଡେଭଲପ ହୋଇଥିଲା। The first mechanical calculating machines, which is known as Pascaline, was developed by a French scientist Blaise Pascal. ଏବଂ ତାଙ୍କର ପିରିୟଡ଼ କେତେ ଥିଲା? 1623ରୁ 1662 ପର୍ଯ୍ୟନ୍ତ ତାଙ୍କର ପିରିୟଡ଼ ରହିଥିଲା। ଏବଂ ସେ ଯେଉଁ କାଲକୁଲେଟିଂ ମେସିନ୍ କରିଥିଲେ, this calculating machine mainly perform only two basic operations, and that is addition and subtraction. ଦୁଇଟି ଏଡିସନ, ଦୁଇଟି ଜିନିଷ କରିପାରୁଥିଲା, ଏଡିସନ ଏବଂ ସବଷ୍ଟ୍ରାକ୍ସନ କରିପାରୁଥିଲା, ମିଶ୍ରଣ ଏବଂ କଟଣ କରିପାରୁଥିଲା। ଏବଂ ଏହି ମେସିନ୍ ପାସ୍କାଲଙ୍କ ନାମ ଅନୁସାରେ ରହିଥିବାରୁ ଏହି ମେସିନର ନାମ ହେଲା କ'ଣ? ପାସ୍କାଲିଂ। ତେବେ ପାସ୍କାଲିଂ ମେସିନ୍ ଦେଖିବାକୁ କିପରି? ଯେତେବେଳେ ପାସ୍କାଲିଂ ମେସିନ୍ କଥା କହିଥାଉ, ପାସ୍କାଲିଂ ମେସିନ୍ ହେଉଛି ଏହିପରି ଦେଖିବାକୁ ପାସ୍କାଲିଂ ମେସିନ୍। ତାମାନେ ଏଇଟା ହେଉଛି କ'ଣ? ପାସ୍କାଲିଂ ମେସିନ୍। ଯେ ନେକ୍ସଟ ଦେଖିବା, ଏଇଟା ବି ହେଉଛି କ'ଣ? ଗୋଟେ ପାସ୍କାଲିଂ ମେସିନ୍। ଏଇଟା ଗୋଟେ କ'ଣ? ପାସ୍କାଲିଂ ମେସିନ୍, ଯାହାକି ଡେଭଲପ ହେଇଥିଲା କାହା ଦ୍ୱାରା? ବ୍ଲେଜ୍ ପାସ୍କାଲଙ୍କ ଦ୍ୱାରା। ଏବଂ ତାଙ୍କ ନାମାନୁସାରେ ଏହି ମେସିନର ନାମ ରହିଲା କ'ଣ? ପାସ୍କାଲିଂ। ଯେ ନେକ୍ସଟ ଦେଖିବା ଚାର୍ଲସ ବାବେଜଙ୍କ ବିଷୟରେ। Charles Babbage, who is known as the father of computers, ଯାହାକୁ କ'ଣ କୁହାଯାଏ? ଫାଦର ଅଫ କମ୍ପ୍ୟୁଟର୍ସ ବୋଲି କୁହାଯାଏ ଚାର୍ଲସ ବାବେଜକୁ। ଏବଂ 1822ରେ, in the year 1822, Charles Babbage designed the early computer. ଗୋଟେ early computer design କରିଥିଲେ, ଯାହାକୁ କୁହାଯାଉଥିଲା କ'ଣ? ଡିଫରେନ୍ସ ଇଞ୍ଜିନ ବୋଲି କୁହାଯାଉଥିଲା। 1822 ମସିହାରେ ଚାର୍ଲସ ବାବେଜ ଗୋଟେ କମ୍ପ୍ୟୁଟର କ'ଣ କରିଥିଲେ? ଡିଜାଇନ କରିଥିଲେ, ଯାହାକୁ କୁହାଯାଉଥିଲା କ'ଣ? ଡିଫରେନ୍ସ ଇଞ୍ଜିନ ବୋଲି କୁହାଯାଉଥିଲା। Which could produce logarithm tables. ଏବଂ ତାହା କ'ଣ ପ୍ରଡ୍ୟୁସ କରୁଥିଲା? ଲଗାରିଦମ ଟେବୁଲ ପ୍ରଡ୍ୟୁସ କରୁଥିଲା। ତେବେ ଲଗାରିଦମ ଟେବୁଲ୍ସ କ'ଣ? ବର୍ତ୍ତମାନ ଯଦି ଦେଖିବା, ଏଇଟା ହେଉଛି ଏହିପରି ଯେଉଁ ଲଗାରିଦମ ଟେବୁଲ୍ସ ଆମେ ଯେତେବେଳେ କାଲକୁଲେସନ କରିଥାଉ, ଏହିପରି ଲଗାରିଦମ ଟେବୁଲ କ'ଣ କରୁଥିଲା? ପ୍ରଡ୍ୟୁସ କରୁଥିଲା କ'ଣ? ସେ ଡିଫରେନ୍ସ ଇଞ୍ଜିନ ପ୍ରଡ୍ୟୁସ କରୁଥିଲା। ଯେତେବେଳେ ସେ 1822 ମସିହାରେ କ'ଣ କରିଥିଲେ? ଏଇଟାକୁ ଡେଭଲପ କରିଥିଲେ, ଡିଜାଇନ କରିଥିଲେ। ଆଣ୍ଡ ନେକ୍ସଟ ଫେଜରେ ତାହାକୁ ଯେତେବେଳେ ଇମ୍ପ୍ରୁଭ କରିଛନ୍ତି, he improved this machine and came out with a new idea of analytical engine. ଏବଂ ଯେତେବେଳେ ନୂଆ idea of analytical engine ରୂପରେ ଆସିଛି କେତେବେଳେ ନା 1833ରେ। ଇନ୍ the year 1833ରେ ତାହା କ'ଣ ଆନାଲିଟିକାଲ ଇଞ୍ଜିନ ଭାବରେ, ପ୍ରଥମ ଥିଲା କ'ଣ? ଡିଫରେନ୍ସ ଇଞ୍ଜିନ ଥିଲା 1822ରେ। ଏବଂ ଯେତେବେଳେ ଆସିଲା ଏତେ 1833 ମସିହାରେ, ଏହା କ'ଣ ହେଇଗଲା? ଆନାଲିଟିକାଲ ଇଞ୍ଜିନ ହେଇଗଲା। ଏବଂ it could perform basic arithmetic function. ଏବଂ ଏହା କ'ଣ କରିପାରୁଥିଲା? Very basis arithmetic function, ଯେମିତି କହୁଥିଲେ କ'ଣ? ଏଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭାଇଜନ୍ସ, ଏଇ ଜିନିଷ ଗୁଡ଼ା କ'ଣ ସେ କରିପାରୁଥିଲା। ବେସିକ୍ସ ଆରିଥମେଟିକ ଫଙ୍କସନ କରିପାରୁଥିଲା କ'ଣ ଏଇ machine. And this machine used Punch as input and output device. ଏବଂ ଏଟା ପ୍ରଥମ କରି କଣ କରାଗଲା? ଏଟାକୁ ଇନପୁଟ ଏବଂ ଆଉଟପୁଟ ଡିଭାଇସ ଭାବରେ କଣ କରାଗଲା? ବ୍ୟବହାର କରାଗଲା। କେଉଁ ମେସିନକୁ? ଆନାଲିଟିକାଲ ଇଞ୍ଜିନକୁ। ପ୍ରଥମେ କଣ ଥିଲା? 1822ରେ ସେଟା ଡିଜାଇନ ହେଇଥିଲା ଚାର୍ଲସ ବାବେଜଙ୍କ ଦ୍ୱାରା ଏବଂ ତାକୁ କୁହାଯାଇଥିଲା କଣ? ଡିଫରେନ୍ସ ଇଞ୍ଜିନ ବୋଲି କୁହାଯାଇଥିଲା ଏବଂ ଯାହାକି ଲଗାରିଦମ ଟେବୁଲ କଣ କରୁଥିଲା? ପ୍ରଡ୍ୟୁସ କରୁଥିଲା। କିନ୍ତୁ ଯେତେବେଳେ ଏହାର କଣ ହେଇଛି? ଇମ୍ପ୍ରୁଭମେଣ୍ଟ ହେଇଛି 1833 ମସିହାରେ, ଏହାକୁ କୁହାଗଲା କଣ? ଆନାଲିଟିକାଲ ଇଞ୍ଜିନ ବୋଲି ତାହାକୁ କୁହାଗଲା ଏବଂ ଏହାକୁ ଆମର ଯାହାକି ବେସିସ୍ ଆରିଥମେଟିକ ଫଙ୍କସନ କରିପାରୁଥିଲା ଏବଂ ଇନପୁଟ ଆଉଟପୁଟ ଡିଭାଇସ ଭାବରେ ବ୍ୟବହାର ହେଉଥିଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିବାର ପ୍ରତ୍ୟେକ କମ୍ପିଟିଟିଭ ଏକ୍ଜାମ ପାଇଁ, who is the known as the father of computers? ଯେ କମ୍ପ୍ୟୁଟର ଜନକ ହେଉଛନ୍ତି କିଏ? ଚାର୍ଲସ ବାବେଜ। ଏ ତ ଗଲା ଲଗାରିଦମ ଟେବୁଲ କଥା। ଏବଂ ଚାର୍ଲସ ବାବେଜଙ୍କ ଯେତେବେଳେ କଥା କହୁଛୁ, ଇଏ ହେଉଛି କଣ? ଚାର୍ଲସ ବାବେଜଙ୍କର ଫଟୋ ଏବଂ ତାଙ୍କର ଡିଫରେନ୍ସ ଇଞ୍ଜିନ, ସେ ଯେଉଁ ଡିଫରେନ୍ସ ଇଞ୍ଜିନ କଥା କହିଥିଲେ, ଚାର୍ଲସ ବାବେଜ ପ୍ରଥମ କହିଥିଲେ ଡିଫରେନ୍ସ ଇଞ୍ଜିନ କଥା କହିଥିଲେ, ଏଇଟା ହେଉଛି କଣ? ତାଙ୍କର ଡିଫରେନ୍ସ ଇଞ୍ଜିନ। ଏବଂ ତାଙ୍କର ଡିଫରେନ୍ସ ଇଞ୍ଜିନର ଗୋଟେ ପାର୍ଟ ହେଉଛି କଣ? ଏଇଟା ହେଉଛି କଣ? ଡିଫରେନ୍ସ ଇଞ୍ଜିନର ଗୋଟେ ପାର୍ଟ। ଏବଂ ଯେତେବେଳେ ତାଙ୍କର ଡିଜାଇନକୁ ଦେଖିକି ଗୋଟେ ତିଆରି କରାଯାଇଥିଲା କଣ? ଯେ ଡିଫରେନ୍ସ ଇଞ୍ଜିନ ନମ୍ବର 2 କଣ କରାଯାଇଥିଲା? ତିଆରି କରାଯାଇଥିଲା। ଏଇଟା ହେଉଛି କଣ? ତାଙ୍କର ଡିଫରେନ୍ସ ଇଞ୍ଜିନ ନମ୍ବର 2। ଯେ ଆଜିର କ୍ଲାସରେ ଆମେ ଏତିକି ଅଧ୍ୟୟନ କରିବା, ଏତିକି ଡିସ୍କସନ କରିବା, ପୁଣି ନେକ୍ସଟ କ୍ଲାସରେ ଦେଖିବା। ତେବେ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ କରିବେ। Thank you.